ପୌର ପରେ ପଞ୍ଚାୟତରେ ବାଜିଲା ମୋହର। ହଟ୍ଟଗୋଳ ମଧ୍ୟରେ ପାସ୍ ହେଲା ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍ 2021। ଏଣିକି ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ରହିବ 50% ସଂରକ୍ଷଣ। 27% ମଧ୍ୟରେ ରହିବ ପଛୁଆଙ୍କ ପାଇଁ ରିଜର୍ଭେସନ। ସକାଳ ହଙ୍ଗାମା ଅପରାହ୍ନରେ ବି ରିପିଟ୍। ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ବାଚସ୍ପତିଙ୍କ ଚାମ୍ବର ଘେରିଲେ ବିଜେପି ଓ କଂଗ୍ରେସ। ଗୃହକୁ ଆସିବାକୁ ଛାଡ଼ିଲେନି ବାଟ। ପରିଚାଳନା କଲେ ଉପବାଚସ୍ପତି। ଚାରିପଟୁ ଜଗିଲେ ମାର୍ଶାଲ। ପୁଣି ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା। ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ବମ୍ପର ପ୍ରାଇଜ୍। ପ୍ରତିଶ୍ରୁତି ମୁତାବକ 6 କୋଟି ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ମିଳିବ ଗ୍ରୁପ୍ ଏ ଲେଭେଲରେ ସରକାରୀ ଚାକିରି। ଭୁବନେଶ୍ୱର ଫେରିବା ପରେ ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଟୋକିଓରେ ବ୍ୟାଡମିଣ୍ଟନରେ ଜିତିଛନ୍ତି ସ୍ୱର୍ଣ୍ଣ। ଭାରତୀୟ ରେଳବାଇର ମୁଦ୍ରୀକରଣ ଓ ଘରୋଇକରଣକୁ ବିରୋଧ। ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନରେ ବିକ୍ଷୋଭ। କର୍ମଚାରୀଙ୍କ ପକ୍ଷରୁ ଦେଶବ୍ୟାପୀ ଚେତାବନୀ ଦିବସ ପାଳନ। ଭୁବନେଶ୍ୱର ରେଳ ସଦନ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ। ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ଖରଭୁଇଁ ଆର୍ଆଇ ଅଫିସ ଘେରିଲେ ଶହ ଶହ ଆଦିବାସୀ। ବାରମ୍ବାର ଗୁହାରି ପରେ ବି ବାହାରି ପାରୁନି ନିଷ୍କର୍ଷ। କ୍ରସର ଉଚ୍ଛେଦ ଜିଦ୍ରେ ସ୍ଥାନୀୟ ବାସିନ୍ଦା। ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଦୁର୍ନୀତିଖୋରଙ୍କ ଉପରେ ଭିଜିଲାନ୍ସ ଛାଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଚଲକି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଚଢ଼ଉ। ବିଶ୍ୱମ୍ବର ଭୋଇଙ୍କ ପାଟଣାଗଡ଼ ବାସଭବନରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶରେ 3 ଜଣିଆ ଟିମ୍ର ଯାଞ୍ଚ ଜାରି। ଦୁର୍ଗମ ଅଞ୍ଚଳକୁ ସହର ସହ ଯୋଡ଼ିବାକୁ ପ୍ରୟାସ। କନ୍ଧମାଳ ଜିଲ୍ଲା ଭ୍ରମରବାଡ଼ିର ଧନେଶ୍ୱର ପ୍ରଧାନଙ୍କ ଜିଦି। ତିନିଟି ପାହାଡ଼କୁ କାଟି ତିଆରି କରୁଛନ୍ତି 6 କିଲୋମିଟର ରାସ୍ତା। ଲାଗି ପଡ଼ିଛନ୍ତି ସପରିବାର। ପ୍ରଶାସନର ବିନା ସହାୟତାରେ କରୁଛନ୍ତି ରାସ୍ତା। ପାର୍ବଣର ମହକରେ କାଶତଣ୍ଡିର ସମ୍ଭାର। ବୌଦ୍ଧ ଜିଲ୍ଲାରେ ଧବଳ ବର୍ଣ୍ଣା ହୋଇଛି ଧରଣୀ। ସୌନ୍ଦର୍ଯ୍ୟରେ ଭରି ଯାଉଛି ରାସ୍ତା ପାର୍ଶ୍ୱ ଓ ନଦୀ ପଠା। ନୀଳ ଆକାଶ ତଳେ ଖିଲି ଖିଲି ହସି ମାଙ୍କୁ ଅପେକ୍ଷା କରିଛି କାଶତଣ୍ଡି ଫୁଲ। କବିଙ୍କ ଲେଖନୀରୁ ଝରି ପଡୁଛି କବିତା।